Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆପଣମାନେ ଗେସ୍ କରନ୍ତୁ କେଉଁଠି, କହିପାରିବେନି। ମୁଁ ଆଜି ଭୁବନେଶ୍ୱରରେ ଅଛି, ରାଜଧାନୀରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ତ ଚାଲନ୍ତୁ ଦର୍ଶନ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ଆସିଛି ଲିଙ୍ଗରାଜ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା।
ଇଏ ହେଉଛି ପାର୍କିଂ ଏରିଆ। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଆଉ ଏଠି ମଣ୍ଡପ ବି ଗୋଟେ ଅଛି, ମନ୍ଦିର ତା ପଛରେ। ଏଠି ବି କିଛି ଦେବାଦେବୀ ପୂଜା ପାଉଛନ୍ତି ବରଗଛ, ଝଙ୍କାଳିଆ ବରଗଛ ତଳେ। ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଏବେ ପହଞ୍ଚିଗଲେ ଆମେ ଲିଙ୍ଗରାଜ ବାବାଙ୍କର ପାଚେରୀ।
କୂଅ ଦେଖନ୍ତୁ।
ଗୋଟେ ବଡ଼ କୂଅଟିଏ ବି ଅଛି। କୂଅରେ କିନ୍ତୁ ବହୁତ ଅଳିଆ ହେଇଛି, ସଫାସୁତୁରା କିଛି ହେଇନାହିଁ। ଏଇଟା ବାହାରେ ଅଛି, କ୍ୟାମ୍ପସ୍ ବାହାରେ। ଚାଲନ୍ତୁ ଯିବା। ମନ୍ଦିରର କ୍ୟାମ୍ପସ୍ ବାହାରେ ଦେଖନ୍ତୁ ଲିଙ୍ଗରାଜ ବାବାଙ୍କ ମନ୍ଦିର। କିଛି ଭୋଗ ଦୋକାନ ବି ଅଛି, ନଡ଼ିଆ ବି ବିକ୍ରି ହେଉଛି, ଫଳ।
ଭିଡ଼ ବହୁତ ଅଛନ୍ତି।
ଲିଙ୍ଗରାଜ ବାବାଙ୍କ ମନ୍ଦିର ବାହାରେ ବି ମନ୍ଦିର ବହୁତ ଅଛି। ଇଏ ହେଲା ଲିଙ୍ଗରାଜ ବାବାଙ୍କର ପୁଷ୍କରଣୀ, ବହୁତ ବଡ଼ ପୁଷ୍କରଣୀଟେ, କେତେ ସୁନ୍ଦର ଦୃଶ୍ୟ।
ଲିଙ୍ଗରାଜ ପୋଖରୀ ତଳକୁ ଯିବା, ଚାଲନ୍ତୁ ଟିକେ ପୋଖରୀର ଦୃଶ୍ୟ ଦେଖିବା ପାଖରୁ। ଦେଖନ୍ତୁ ପାହାଚ, ପାହାଚ ତଳକୁ ଯିବା ସାଇକେଲ।
ପୁଷ୍କରଣୀ ଚାରି ସାଇଡ଼ରେ ବି ଛୋଟ ଛୋଟ ମନ୍ଦିର ବହୁତ ଅଛି। ପୁଷ୍କରଣୀ ପାଣି ବି ପୁରା ପରିଷ୍କାର। ମୋତେ ଲାଗୁଛି ପୁଷ୍କରଣୀରେ କିଛି ପୂଜା ପର୍ବ ହେଲେ ଏଇ ମନ୍ଦିର ଗୁଡ଼ାକ ସବୁ ପୂଜା ପାଆନ୍ତି। ଛୋଟ ଛୋଟ ମନ୍ଦିର ଭିତରେ ଗୋଟେ ବଡ଼ ମନ୍ଦିରଟେ ବି ଅଛି ତାଙ୍କ ଭିତରେ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି।
ଯିବା ଏବେ ଉପରକୁ। ଥକା ବି ଲାଗିଲାଣି। ଶୀତ ଦିନରେ ହାଲକା ହାଲକା ଗରମ ଲାଗୁଛି, ସେମିତି କିଛି ଇଏ ନାହିଁ। ଚାଲନ୍ତୁ, ହେଲେ ବି ଆଉ ଟିକେ ବୁଲିବା।
ଏବେ ମନ୍ଦିର ପରିସରରେ କାମ ବି ଚାଲିଛି ପ୍ରାୟ ପ୍ରତ୍ୟେକ ମନ୍ଦିରରେ। ଇଏ ପାଚେରୀ ବାହାରୁ ଲିଙ୍ଗରାଜ ବାବାଙ୍କ ମନ୍ଦିରର ଦୃଶ୍ୟ ଦେଖନ୍ତୁ। ପ୍ଲେନ୍ ଗୋଟେ ଯାଉଛି ସେଠି ଉପରେ ଉଡ଼ିକିରି। ଏଠି କିଛି ଦେବାଦେବୀ ବାହାରେ ପୂଜା ପାଉଛନ୍ତି। କାକୁଡ଼ି ବିକ୍ରି ଚାଲିଛି। ଏଠି ଫୁଲ କୁଣ୍ଡ ଦେଇକିରି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ବଢ଼ିଆ ପରିବେଶ। ଏବେ କାମ କରିକି ସବୁ ଫର୍ଚା କରିଦିଆହେଇଛି ଜାଗା। ଏଠି ଗୋଟେ ଫାଉଣ୍ଟେନ୍ ତିଆରି ହେଉଛି, ୱାଟର ଫାଉଣ୍ଟେନ୍। ଫୁଲ କୁଣ୍ଡ, ନଡ଼ିଆ ଗଛ କୁଣ୍ଡ କେତେ ଦେଖନ୍ତୁ। ଏଠି କିଛି ଦେବାଦେବୀ ବାହାରେ ପୂଜା ପାଉଛନ୍ତି। ଦୀପଶିଖା ହୁତୁ ହୁତୁ ହେଇ ଜଳୁଛି। ଭକ୍ତମାନଙ୍କର ଭିଡ଼ ଆଜି ପ୍ରବଳ। ମୁଁ ବି ଏବେ ଯିବି ଦର୍ଶନ କରିବା ପାଇଁ। ଭିତରକୁ କ୍ୟାମେରା ଆଲାଉ ନାହିଁ, ଆସିଲେ ପୁଣି ଦେଖାହେବି। ଇଏ ହେଲା ଫାଟକ, ମୁଖ୍ୟ ଫାଟକ ଲିଙ୍ଗରାଜ ମହାପ୍ରଭୁଙ୍କର। ଝଙ୍କାଳିଆ ବରଗଛ ବି ଦି ଚାରିଟା ଅଛି ଏ ପାଖରେ। ଏ ଭିତରକୁ ଦେଖନ୍ତୁ, ଗେଟ୍ ଭିତରକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠାରୁ ହିଁ କ୍ୟାମେରା ଷ୍ଟପ୍ ବନ୍ଦ କରିବାକୁ ପଡ଼ିବ। ଦର୍ଶନ କରିସାରିଲା ପରେ ପୁଣି ଦେଖା କରିବି। ମନ୍ଦିର ମାଳିନୀ ଭୁବନେଶ୍ୱର ଟେମ୍ପଲ ସିଟି, ବହୁତ ମନ୍ଦିର ଏଠି ଦେଖିବାକୁ ମିଳିବ। ଫ୍ରଣ୍ଟରେ ବହୁତ ବଡ଼ ବଗିଚା କରିଦିଆଯାଇଛି। ଲୋକ ରେଷ୍ଟ ନେଇପାରିବେ, କ୍ଳାନ୍ତି ମେଣ୍ଟେଇ ପାରିବେ। ପ୍ଲେନ୍ କେନ୍ ଯାଉଛି ଦେଖନ୍ତୁ।
ଚାଲନ୍ତୁ, ସେପଟ ସାଇଡ଼୍ରେ ବି ଗୋଟେ ପାର୍କ ଅଛି, ସେପଟେ ଯିବା, ବୁଲିବା ବୁଲିବା। ପଛପଟେ ଦେଖନ୍ତୁ ମନ୍ଦିର, ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁଆଡ଼େ ମନ୍ଦିର।
ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନଙ୍କର ପାଣି ଫଟକା ଖେଳ।
ପୁରା ଭିଡ଼ ଦେଖନ୍ତୁ, ସେପଟୁ ମାଡ଼ି ଆସୁଛନ୍ତି, ପୁରା ପ୍ରବଳ ଭିଡ଼।
ଦୂରରୁ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପୁରା କ୍ଲିନ୍ ଦେଖାଯାଉଛି। ବାନା ଉଡ଼ୁଛି ଉପରେ ଦେଖନ୍ତୁ। ଟିକେ ଦୂରରୁ ଏ କ୍ଲିପ୍ଟା ନେଇଛି ପାର୍କ ଭିତରୁ। ପାର୍କ ଭିତରେ ଶିବ ବାବା ଆଉ ମା ପାର୍ବତୀଙ୍କର ପ୍ରତିମୂର୍ତ୍ତି, ଲୋକ ପୋଜ୍ ଦେଇ ଫଟୋ ନେଉଛନ୍ତି ଦେଖନ୍ତୁ। ସବୁ ଗଛ ଗୁଡ଼ାକ ଚିତ୍ର କରିଦିଆଯାଇଛି। ତଳେ ପିଣ୍ଡି, ଛାଇରେ ଆରାମସେ ବସିପାରିବେ। ବସିବା ପାଇଁ ବି ସୁବିଧା କରିଦିଆଯାଇଛି ଦେଖନ୍ତୁ।
ୱାଶ ବେସିନ୍, ଏଠି ବି ଗୋଟେ ଦୁଇଟା ମନ୍ଦିର ଦେଖନ୍ତୁ। ସେ ଗଛ ଗୋଟେ ଅଟକେଇ ଦେଇଛି। ଏଠି ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର, ଯଜ୍ଞ କୁଣ୍ଡ।
ଏଠି ପାଖରେ ଅଛି ଶ୍ରାଦ୍ଧ ମଣ୍ଡପ। ଯେଉଁମାନେ ପିଣ୍ଡ ପକେଇବେ, ଏଇଠିକି ଆସି ପକେଇବେ। ଏକାମ୍ର ବନ। ଇଏ ହେଉଛି ଶ୍ରାଦ୍ଧ ମଣ୍ଡପ ପାଖରେ ଚଉରା। ଦେଖନ୍ତୁ, ଲେଖା ହେଇଛି ଶ୍ରାଦ୍ଧ ମଣ୍ଡପ। ଏଠି ସବୁ ପିଣ୍ଡ ପକେଇ ସାରିଛନ୍ତି ଆଜି। ପାଣି ହୁତୁ ହୁତୁ ହେଇକି ପଡ଼ିଛି। ସେ ଭିତରେ ବି ମନ୍ଦିର ଅଛି ଦେଖନ୍ତୁ, ପୋଖରୀ ଭିତରେ। ଆଉ ଏଠି ଯେଉଁ ଦେଖୁଛନ୍ତି ଫାଉଣ୍ଟେନ୍, ରାତିରେ ଏଗୁଡ଼ା ଚାଲିବ, ୱାଟର ଫାଉଣ୍ଟେନ୍। ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ଯେତେବେଳେ ରାତିରେ ଆପଣ ଆସିଥିବେ। ନିହାତି ୟାକୁ ମିସ୍ କରିବେନି। ସେତେବେଳେ ଯିବି ଯିବି କହି ଆଉ ମନ୍ଦିରକୁ ମୁଁ ଭିତରକୁ ଦର୍ଶନ କରିବାକୁ ଯାଇପାରିନି, ଏବେ ଯିବି। ଇଏ ହେଲା ମୋବାଇଲ ଆଉ ଚପଲ ଷ୍ଟାଣ୍ଡ, କ୍ୟାମେରା ଷ୍ଟାଣ୍ଡ। ଏବେ ଯାଉଛି ଭିତରକୁ, ଆସି ସାରେ କହିଥିଲି, କିନ୍ତୁ ବୁଲେଇବାକୁ ପୁଣି ପଳେଇଥିଲି।
କ୍ୟାମେରା ଭିତରକୁ ଏଲାଉ ନାହିଁ, ଯେତିକି ଦେଖାଇ ପାରିବା କଥା ଦେଖେଇଲି। ଯେଉଁଠି ଏଲାଉ ନାହିଁ ସେଠି ତ ମୁଁ ଦେଖାଇ ନାହିଁ, କାରଣ ଏଇଟା ହିନ୍ଦୁ ଧର୍ମର ଗୋଟେ ପରମ୍ପରା, ଏକ୍ସପୋଜ୍ କରିପାରିବାନି। ତ ନିଜେ ଆପଣମାନେ ଆସିକି ଦେଖିବେ, ନିହାତି ଭଲ ଜାଗା। ଆଉ ଲିଙ୍ଗରାଜ, ଲିଙ୍ଗମାନଙ୍କ ଭିତରେ ରାଜା, ଜ୍ୟୋତିର୍ଲିଙ୍ଗର ପାୱାର ବି ଲିଙ୍ଗରାଜଙ୍କ ପାଖରେ ଅଛି। ତ ନିଶ୍ଚିତ ଆସିବେ। ଯୁଆଡ଼େ ଦେଖିବେ ସିଆଡ଼େ କ୍ୟାମ୍ପସ୍ ଭିତରେ, ଏଟା ମୁଁ ବାହାରୁ ଉଠାଉଛି, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ବହୁତ ମନ୍ଦିର ଅଛି କ୍ୟାମ୍ପସ୍ ଭିତରେ। ଇଏ ଆଉ ଗୋଟେ ଗେଟ୍, ଦରକାର ହେଲେ ଖୋଲାଯାଏ। ଏଠି ଗୋଟେ ସିଡ଼ି ଅଛି, ଚାଲନ୍ତୁ ଟିକେ ଉପରକୁ ଯିବା, ଦେଖିବା।
ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଏଇଠୁ ପୁରା କ୍ଲିପ୍ ଦେଖନ୍ତୁ, ମନ୍ଦିର ଭିତରର ପରିସର ପୁରା ଫୁଲ୍ ଯେତିକି ଦେଖେଇ ପାରୁଛି ଦେଖାଉଛି। କେତେ ମନ୍ଦିର ଦେଖନ୍ତୁ ଭିତରେ, ଛୋଟ ବଡ଼ ବହୁତ। ଇଏ ହେଲା ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର। ଥକି ଯିବେ ବୁଲି ବୁଲି ଭିତରେ, ମନ୍ଦିର ସରେଇ ପାରିବେନି।
ମନ୍ଦିର ମାଳିନୀ ଭୁବନେଶ୍ୱର ଟେମ୍ପଲ୍ ସେଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।